ବର୍ତ୍ତମାନ ପୁରା ନାଚରେ ଆଜି ପୁରା ମଗ୍ନ। ଆଜି ପିଲାଙ୍କର ପାଠପଢ଼ା ବନ୍ଦ, ପୁରା ଡେଉଁଛନ୍ତି। ଆଉ ଟାଇଗର ଆଜି ପୁରା ଡେଉଁଛି। ନମସ୍କାର, ମୁଁ ସନ୍ତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ହୋଲି। ହୋଲିରେ ସମସ୍ତଙ୍କୁ ହାପି ହୋଲି, ଅଭିନନ୍ଦନ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ସୋନାଲି। ବର୍ତ୍ତମାନ ସୋନାଲି ମୁହଁରେ ବର୍ତ୍ତମାନ ରଙ୍ଗ ଦିଆହେଉଛି। ଆଉ ଇଏ ହେଲା ଶୁଭମ। ଶୁଭମ ଦେହରେ ବର୍ତ୍ତମାନ ରଙ୍ଗ ବୋଳା ହେଉଛି। ଆଉ ଇଏ ହେଉଛନ୍ତି ମୋ ବୋଉ, ଯିଏକି ମୁଁ ଆଜି ହୋଲିରେ ତାଙ୍କ ପାଦ ତଳେ ଦଉଛି। ତାପରେ ମୋ ବୋଉ ଇଏ।
ମୋ ସମ୍ପତ୍ତି ସୁନା ଭଲ।
ଆଉ ଇଏ ହେଲା, ଆଉ ଇଏ ହେଉଛି କାହ୍ନା ଟାଇଗର। ବର୍ତ୍ତମାନ ପୁରା ହୋଲିରେ ପୁରା ଆଜି ରଙ୍ଗରେ ପୁରା ଅବିରରେ ଆଜି
ଆଖିରେ ବାହାରେ।
ଆଉ ଇଏ ହେଲା ମାମାଲି। ମାମାଲି ବର୍ତ୍ତମାନ ଇଏ ଆମର ମାମାଲି ବର୍ତ୍ତମାନ ହୋଲିରେ ପୁରା ଆଜି ପାଗଳ ଭଳିଆ ଆଜି ହେଇଛି। ଇଏ ହେଉଛନ୍ତି ମୋ ବାପା ବର୍ତ୍ତମାନ, ବାପା ଇଏ। ମୋ ବାପା ବର୍ତ୍ତମାନ ତାଙ୍କ ଦେହ ଟିକେ ଖରାପ ଅଛି ତ ସେଥିପାଇଁ। ଆଉ ମୁଁ ବର୍ତ୍ତମାନ ବାହାରକୁ ଯାଇନି, ବର୍ତ୍ତମାନ ଯାଇକି ବାହାରେ ଖେଳିବି। ଫ୍ରେଣ୍ଡସ୍, ଆଜି ଆମେ ହୋଲି କାହିଁକି ପାଳନ କରୁଛେ, ଚାଲନ୍ତୁ ପଚାରି ବୁଝିବା ମୁଁ ହୋଲି କାହିଁକି ଆଜି ପାଳନ କରୁଛେ। କକା, ଆମେ କାହିଁକି ଆଜି ହୋଲି ପାଳନ କରୁଛେ?
ହୋଲି ପାଳ ଗୋମାତା ପୂଜା ବୋଲି ଆମେ ହୋଲି ପାଳନ କରୁଛେ।
ନାଇଁ, ଆଉ କିଛି କାରଣ ନାହିଁ?
କାରଣ ଅଛି। ବୈଜ୍ଞାନିକ ମତରେ ଦେହର ଯେତେ ଇଏ ଜୀବାଣୁ ଅଛନ୍ତି, ହୋଲି ଖେଳିଲେ ସେଥିରେ ଇଏ ହୁଏ।
ଆମେ ହୋଲି କାହିଁକି ପାଳନ କରୁଛେ?
ଭାଇ, ମୋ ନାଁ ହେଉଛି ସୁଶୀଲ ମହାପାତ୍ର।
ହଁ ହଁ
ଆମର ଏଇଟା ହେଉଛି ବଡ଼ ମାଳିସାହି। ଆମେମାନେ ସମସ୍ତେ ଏକଜୁଟ ହେଇ ଆମେ ଗୋଟେ ହୋଲି ପାଳନ କରୁଛେ। ଏଇଟା ଆମ ଓଡ଼ିଆର ଲକ୍ଷଣ। ଆମେ ଗୋଟେ ଖୁସି ବାସି ଗୋଟେ ଦିନ, ଆମକୁ ବର୍ଷକରେ ଥରେ ଗୋଟେ ହୋଲି ପାଳନ ହେଉଛି। ଆମେ ସମସ୍ତେ ଏକଜୁଟ ହେଇ ଆମେମାନେ ସମସ୍ତେ ଖୁସି ବାସ କରୁଛୁ। ଏଥିରେ କୌଣସି ବିଶୃଙ୍ଖଳା ନାହିଁ, କିଛି ନାହିଁ। ଆମେମାନେ ଆମ ଏନ୍ଜୟ
ବସନ୍ତୁ, ଚାଲ ବୁଝିବା ହୋଲି କାହିଁକି ଭାଉଜ ପାଳନ କରୁଛେ।
ହୋଲି ଏଇଟା ଆମ ଓଡ଼ିଆ ଲୋକଙ୍କର ବଡ଼ ପର୍ବ। ଏଇଟା ସବୁ ପୁଅ ଝିଅ ସମସ୍ତେ ମିଶିକି ଆମେ ଏଇଟା ହୋଲି ଖେଳୁ ମନ ଖୁସିରେ, ଆନନ୍ଦରେ।
କକା, ଆମେ କାହିଁକି ହୋଲି ପାଳନ କରୁଛେ? କକା, ଆମେ ହୋଲି କାହିଁକି ପାଳନ କରୁଛେ?
କହୁଛି କହୁଛି ରେ ବାପା, ଶୁଣୁ ଶୁଣୁ। ହୋଲି ହେଉଛି ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ପରମ୍ପରା, ଭାଇଚାରାର ପରମ୍ପରା। ଆକୁ ଲୋକମାନେ ମାନେ ଏମିତି ପାଳନ କରନ୍ତି। ବର୍ତ୍ତମାନ ସେ ପରମ୍ପରା ନାହିଁ। ମଦ ପିଇଲେ ଆଉ ମାଂସ ଖାଇଲେ, ଯୋଉଠି ପାଇଲେ ସେଠି ଗଡ଼ିଲେ। ଆଉ ହୋଲି କ'ଣ ଅଛି? କିଛି ନାହିଁ ରେ ବାପା ଇଏ।
ମାମୁଁ, ହୋଲି ଆମେ କାହିଁକି ପାଳନ କରୁଛେ?
ଠାକୁର ଦୋଳ ମଣ୍ଡପରେ ଦୋଳି ଖେଳନ୍ତି, କୃଷ୍ଣ ତାଙ୍କ ସଖୀମାନେ ଅବିର ବିଞ୍ଚି ଖେଳନ୍ତି। ତ ତା ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ହୁଏ, ତେଣୁ ତାକୁ ହୋଲି କୁହାଯାଏ।
ହୋଲି ହେଉଛି ଏକ ଭଲ ପାଇବା। ଭଲ ପାଇବା ହେଉଛି ଏକ ସମ୍ପର୍କ। ଯେହେତୁ ଭଗବାନ ଏଇ ସୃଷ୍ଟିକି ଆସିକି ଆମକୁ ଦେଖେଇଛନ୍ତି ପରସ୍ପର ସହିତ ଆମେ କେମିତି ନିବିଡ଼ ହେଇକି ରହିବା ବା ଭଲ ପାଇବା, ସେଇଥିପାଇଁ ଆମେ ରଙ୍ଗ ବିରଙ୍ଗ ଭିତରେ ଆମ ଭଲ ପାଇବାକୁ ଆମେ ଖୋଜି ପାଉଛୁ। ସେଇଥିପାଇଁ ଭଗବାନ କହିଛନ୍ତି, ସବୁବେଳେ ସଂସାର ଭିତରେ ଯେତେ ଦିନ ରହିବ, ସମସ୍ତଙ୍କ ସହିତ ଭଲ ପାଇବା, ମନ ମିଳନ ଆଉ ସୁସମ୍ପର୍କ ଭିତରେ ଆମେ ଜଡ଼ିତ ରହିବା। ସେଇଥିପାଇଁ ଆମେ ହୋଲିକୁ ଉତ୍ସବ ମାନି ଆମେ ଭଲ ପାଇବାକୁ ଖୋଜି ବସୁଛୁ ପୁରୁଣା ହିସାବରେ।
ସିଆଡ଼େ ଚାଲ, ହୋଲି ବିଷୟ ସବୁ ଆରମ୍ଭ।
ହୋଲି ଆମେ କାହିଁକି ପାଳନ କରୁଛେ?
ହୋଲିଟା ହେଉଛି ଆମର ଗୋଟେ ପରମ୍ପରା ଧର୍ମ। ଏଇଟା ଚାଲିଛି, ଯୁଗ ଯୁଗରୁ ଚାଲିଛି।
ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଆଖି ଖରାପ ହେଉଛି, ଅଲଗା ଅଲଗା ମାଇଲେ, ହୋଲିଟା ଆମେ ଅବିରରେ ଖେଳିବା, ଜଗନ୍ନାଥଙ୍କର ସେବାରେ ଲାଗେ, ଜଗନ୍ନାଥଙ୍କ ପାଦ ଧୂଳି ଆମେ ତାଙ୍କୁ ସମର୍ପଣ କରିବା। ହୋଲିଟା ହେଉଛି ଆମର ଗୋଟେ ଯେତେ ନୀତି ନିୟମ, ସେଇଟାକୁ ବର୍ଷର ଆମେ ପାଳନ କରିବା। ସେଇଟା ପାଇଁ ହୋଲିରେ ଆମେ ଅବିର ଟିକେ ଜଗନ୍ନାଥଙ୍କ ନାଁ ଧରି ଖେଳୁ।
ଗୋଟେ ପରମ୍ପରା ଆଉ ସୃଷ୍ଟି ହେଲା। ତାଙ୍କର ଯେଉଁ ଭଳିଆ ଆମର ନୀତି ରୀତି ରହିଛି ଅନୁସାରେ ଆମେ ତାଙ୍କୁ ପାଳନ କରିବାକୁ ପଡ଼ିବ ହେଲା। ତାପରେ ହୋଲିଟା ହେଉଛି ଯେଉଁ ଗଉଡ଼ମାନଙ୍କର ଶ୍ରେଷ୍ଠ ପର୍ବ ହେଲା। ଶ୍ରେଷ୍ଠ ପର୍ବ ହେଲେ ଆମେ ହୋଲିଟାକୁ ଆମେ ଯେହେତୁ ହିନ୍ଦୁ ସଂସ୍କାରରେ ଆମେ ଚଳୁଛେ, ତାକୁ ଆମେ ପାଳନ କରିବାକୁ ପଡ଼ିବ, ବୁଝିଲ? ତେଣୁ ହୋଲିଟା ହେଉଛି ଆମର ସଂସ୍କାର। ଆମେ ସମସ୍ତେ ମିଶିବା, ଭାଇଚାରା ବଞ୍ଚେଇ ରଖିବା। ତେଣୁ ଆମେ ସମସ୍ତେ ହୋଲିଟାକୁ ସୁମନରେ ଆଉ ସଂସ୍କାର ମନରେ ଆମର ପରିଚାଳନା କରିବା।
ମାମାଲି, ମୁଁ, ତାପରେ ସୋନା ଦିଦି।
ଆଉ?
ତାପରେ ଚୁବ ଭାଇ। ତାପରେ ମା। ତାପରେ ଉପୁଚା ମା। ବଡ଼ବାପା ବା ଖେଳିନାହାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହୋଲି ଖେଳ ସରିଗଲାଣି। ତ ବର୍ତ୍ତମାନ ସମୟ 12ଟା ପରେ ହେଇଗଲାଣି, ଭୀଷଣ ଖରା। ତ ଗାଧେଇ ପଡ଼ିବା। ଏଣେ କହୁଛନ୍ତି ଗାଧା ଗାଧା ବୋଲି। ଘରେ ଚିକେନ୍ ବାସ୍ନା ଆସିଗଲାଣି, ତ ଚିକେନ୍ ଟିକେ ଖାଇବା। ତ ଚାଲନ୍ତୁ, ମୁଁ ଗାଧେଇ ପଡ଼ୁଛି, ତାପରେ ବସିକି ଚିକେନ୍ ଖାଇବା, ଭାତ ଖାଇବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଗାଧେଇକି ଆସି ସାରିଲେଣି। ବାପା ବର୍ତ୍ତମାନ ଖେଳି ସାରିଲେଣି ଆଉ ମୋ ଉପରେ ରାଗୁଛନ୍ତି, ଇଏ ଗାଧେଇବାକୁ କହୁନି। ଗାଧେଇବୁ?
ନା, ଗାଧେଇବା।
ଗାଧେଇକି ଆସିଲେ ଖାଇବା।
ମୁଁ ଖାଇବିନି, ତୁ ଖାଇବୁ। ମୁଁ ଚିକେନ୍ ଖାଇବିନି।
ବାପା ଚିକେନ୍ ଖାଇବେନି, ତେଣୁ ସେଥିପାଇଁ ତୁ ଯା ଗାଧେଇକି ଆସି ଚିକେନ୍ ଖା। ତ ବାପା ଚିକେନ୍ ଛାଡ଼ି ଦେଇଛନ୍ତି। ବାପା ପ୍ରାୟତଃ ସବୁଦିନ ଯେତେ ଆସିକି 75+ ହେଇଗଲାଣି ନା, ତେଣୁକରି ବାପା ଚିକେନ୍ ଛାଡ଼ି ଦେଇଛନ୍ତି। ବାପା ଛତୁ ଆଉ କ'ଣ ତରକାରୀ ହେଇଛି ଖାଇବେ। ବର୍ତ୍ତମାନ ଆମକୁ ଟେଷ୍ଟ କରିବାକୁ ଦେଇଛନ୍ତି। ବର୍ତ୍ତମାନ ମାମାଲି ଖାଇବ। କେମିତି ଲାଗୁଛି କହିବୁ? କେମିତି ଲାଗୁଛି?
ବଢ଼ିଆ।
ବର୍ତ୍ତମାନ କାହ୍ନା ଖାଉଛି। କେମିତି ଲାଗୁଛି?
ବଢ଼ିଆ।
ଚିକେନ୍ ବର୍ତ୍ତମାନ କଷା ଦେଇଛନ୍ତି ଖାଇବାକୁ। କହିଥିଲି ମସଲା କମ୍ କରିବାକୁ, ମସଲା କମ୍ ଅଛି। ଚିକେନ୍ ସିଝିଗଲାଣି। କାହ୍ନା ବର୍ତ୍ତମାନ ଖାଇବା। କାହ୍ନା, ହଁ, କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ। ଆଉ ଟିକେ ଆଣ ଯାଇକି ଯାଅ। କାହ୍ନା ବର୍ତ୍ତମାନ ଗାଧୋଇକି ପୁରା ରେଡ଼ି। ଆଉ ଚିକେନ୍ କଷା ବର୍ତ୍ତମାନ ଖିଆ ଚାଲିଛି। ମାମାଲି ବି ରେଡ଼ି। ସବୁ ଗରମ ଟିକେ ଅଛି, ସେଥିପାଇଁ ଟିକେ ଠିକ୍ରେ ଖାଇ ହେଉନି। ବର୍ତ୍ତମାନ କାହ୍ନା କଲିଜା ଖାଉଛି। କାହ୍ନା ଆମର କଲିଜା ଖାଉଛି। କେମିତି ଲାଗୁଛି ସତ କଥା?
ବଢ଼ିଆ।
କ୍ୟାମେରାକୁ ଦେଖିକି କହୁଛୁ ନା ଏମିତି ଖାଲି କହିଦେଉଛୁ ବଢ଼ିଆ?
ବଢ଼ିଆ।
ହୁଁ।
ବଢ଼ିଆ।
କିଏ ରୋଷେଇ କରିଛି?
ମୋ ମାମା।
ଆଉ ଟୁପୁସି ମାମା ନାଁ କହୁଛୁ?
ମୋ ମାମା।
ତୋ ମାମା ରୋଷେଇ କରିଛନ୍ତି। ମୁଁ ବର୍ତ୍ତମାନ ବି କଲିଜା ଖାଉଛି। ଆକ୍ଚୁଆଲି ଚିକେନ୍ ଗୁଡ଼ା ବେଶୀ ଖାଇବା କଥା ନୁହେଁ, କାହିଁକି ଚିକେନ୍ ଖାଇବା ଦ୍ୱାରା ହେଲ୍ଥ ନିଶ୍ଚୟ ହେବ। ଯଦି କେବେ କେବେ ମାସକୁ ଥରେ ଅଧେ ଖାଇଲେ ଚଳିବ।
ଆଉ ତ ହେଇନି କିଏ।
ନହେଲେ ଚିକେନ୍ ଖାଇଲେ
ଅଛନ୍ତି ଆମକୁ।
ତାପରେ ଜୀବ ହତ୍ୟା ବି ହେଉଛି। ଜୀବ ହତ୍ୟା ମହାପାପ, ଆମେ ପଢ଼ିଛେ, କିନ୍ତୁ ଲୋଭ ଲାଗୁଛି, କ'ଣ କରାଯିବ? ଚିକେନ୍ ନାଁ ଶୁଣିଲେ ଲୋଭ ବି ଲାଗୁଛି। ପୂର୍ବପୁରୁଷରୁ ଯେହେତୁ ଚିକେନ୍ ଖାଇ ଆସିଛନ୍ତି, ତେଣୁ ଖାଇବେ। ଆମେ ଖାଲି ଚିକେନ୍ ଖାଇଲେ ହେବନି। ଆମର ଗୋଟେ କ'ଣ ଅଛି, ନେଉଳ, ତା ନାଁ ହେଲା ଚିକୁ। ତ ଚାଲ, ଚିକୁକୁ ଆମେ ଦେବା। ଚିକୁ କେମିତି ହେଉଛି? ବାପରେ, ଚିକୁ ବର୍ତ୍ତମାନ ଖାଉଛି। ଚିକୁ ବର୍ତ୍ତମାନ ଚିକେନ୍ ଖାଇବାରେ ପୁରା ମାହିର। ଚିକୁ ବର୍ତ୍ତମାନ ଚିକେନ୍ ଖାଉଛି। ଦେଖନ୍ତୁ ଚିକେନ୍ ଚିକୁ କେମିତି ଖାଉଛି। ବହୁତ ବଢ଼ିଆ ହେଇଛି। ମୁଁ ତାଙ୍କୁ ବର୍ତ୍ତମାନ ଖୁଆଇ ଦେଉଛି। ଆଣ୍ଟେ କରିଦେଲ ମାମା। ବାବା, ତୁ ଟିକେ ଖାଇଲୁ। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ବହୁତ ଥଣ୍ଡା ଲାଗୁଛି ବର୍ତ୍ତମାନ। ଯେଉଁ ଖରାକୁ ପାଣି ପୁରା ବହୁତ ଥଣ୍ଡା, ତ ସେଥିପାଇଁ ବହୁତ ମଜା ଲାଗୁଛି। ମୁଁ ବର୍ତ୍ତମାନ ଗାଧେଇକି ଆସି ସାରିଲି। ବର୍ତ୍ତମାନ ଆମେ କାହ୍ନା, ମୁଁ, ମାମାଲି ଆଉ କ'ଣ ତୋ ନାଁଟା? ଶୁଭମ। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ ଆଉ ସୋନାଲି ବି ଖାଇବାକୁ ବସିଛି। ସିଏ ବର୍ତ୍ତମାନ କ୍ୟାମେରା ଧରିକି ଆମକୁ ଦେଖାଉଛି। ତ ବର୍ତ୍ତମାନ ଆମେ ଭାତ, ଅମୃତଭଣ୍ଡା ଭଜା ଆଉ ସାଲାଡ଼, ଛତୁ, ଚିକେନ୍ ବର୍ତ୍ତମାନ ଆମେ ଖାଉଛୁ। ତ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ରୋଷେଇ ହେଇଛି, କିନ୍ତୁ ମୁଁ ଟିକେ ମସଲା ମସଲି ଟିକେ ଡର ଲାଗେ, ସେଥିପାଇଁ କମ୍ ମସଲାରେ ଆମେ ବର୍ତ୍ତମାନ ଇଏ କରୁଛୁ। କାହ୍ନା ବର୍ତ୍ତମାନ ଖୁସି, ମାମାଲି ବି ଖୁସି। ଚିକେନ୍ ଖାଇଲେ ବହୁତ ତାଙ୍କୁ ଭଲ ଲାଗେ।
ଭଲ ଲାଗୁନି।
କାଟିଦେ। ହୋଲି ଖେଳଟା କେମିତି ହେଲା କୁହ?
ବଢ଼ିଆ ହେଲା। ଆମେ ବିଭିନ୍ନ ପ୍ରକାର ଅବିରରେ ରଙ୍ଗ ଖେଳିଲୁ। ଆଉ
ଅବିର ତ ଖେଳିବା କଥା, ଯେଉଁ ହାର୍ଡ଼ କଲର୍ ଆଜିକାଲି ବାହାରିଲାଣି, ଆଖି, କାନ, ନାକ, ପାଟି ଏସବୁରେ ରଖିବା କଥା ନୁହେଁ। ତୋତେ କେମିତି ଆଜି ଲାଗିଲା? ତୋ ଡ୍ୟାନ୍ସ କେମିତି ହେଲା?
ଭଲ ହେଲା। ଆଉ ଆଖି ନାକ ପାଟିରେ ନ ଖେଳି, ଆଖି ନାକ ପାଟିରେ ନ ମାରି ଆମେ ଅବିରରେ ରଙ୍ଗ ଖେଳିଲୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କିଛି ମାତ୍ରାରେ ଯଦି ବି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ମୋର କମିଯାଉଛି। ଆଉ ଗୋଟେ କଥା ହେଉଛି, ଭିଡ଼ିଓଟିକି ମୁଁ ବାର ବାର ଛାଡ଼ି ପାରୁନି, ଯେଉଁଟାକି ମୁଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛି। ତ ସେଥିପାଇଁ ଆଶା କରୁଛି ଯେତେବେଳେ ବି ଭିଡ଼ିଓ ମୁଁ ଛାଡ଼ୁଛି, ଆପଣମାନେ 100% ଦେଖନ୍ତୁ। ରହୁଛୁ, ନମସ୍କାର।
ନମସ୍କାର।